ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଦ୍ଧାନ୍ତ। ମେ ମାସର ଦ୍ୱିତୀୟ ଦିନରେ ପୁନର୍ବାର ମୁଁ ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଈଶ୍ୱରଙ୍କ ବାକ୍ୟରୁ ଅଳ୍ପ କିଛି ଧ୍ୟାନ କରିବା। ଆଉ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଗଣନା ପୁସ୍ତକ 21 ପର୍ବ 21 ପଦରୁ 35 ପଦ ପର୍ଯ୍ୟନ୍ତ ନିଆଯାଇଛି। ଆଜିର ମୁଖ୍ୟ ପ୍ରସଙ୍ଗ ଈଶ୍ୱରଙ୍କ ପକ୍ଷରେ। ତେଣୁ ଆସୁ, ଆପଣମାନଙ୍କ ପାଖରେ ଯଦି ବାଇବଲ ଥାଏ, ମୋ ସହିତ ଖୋଲନ୍ତୁ, ଆମମାନେ ପାଠ କରିବା। ଏଠାରେ ଏ ପ୍ରକାର ଲେଖାଯାଏ, ଅନନ୍ତର ଇସ୍ରାଏଲ ଇମୋରୀୟମାନଙ୍କ ରାଜା ସୀହୋନ ନିକଟକୁ ଏହା କହି ଦୂତ ପଠାଇଲେ, "ତୁମ୍ଭ ଦେଶ ଦେଇ ଆମ୍ଭକୁ ଯିବାକୁ ଦିଅ। ଆମ୍ଭେମାନେ ଶସ୍ୟକ୍ଷେତ୍ର କି ଦ୍ରାକ୍ଷାକ୍ଷେତ୍ର ଆଡ଼େ ଫେରିବୁ ନାହିଁ। ଆମ୍ଭେମାନେ କୂପରୁ ଜଳ ପାନ କରିବୁ ନାହିଁ। ଆମ୍ଭେମାନେ ତୁମ୍ଭ ସୀମା ପାର ହେବା ପର୍ଯ୍ୟନ୍ତ ରାଜପଥ ଦେଇ ଗମନ କରିବୁ।" ଏଥିରେ ସୀହୋନ ଆପଣା ସୀମା ଦେଇ ଇସ୍ରାଏଲକୁ ଯିବା ପାଇଁ ଦେଲେ ନାହିଁ। ମାତ୍ର ସୀହୋନ ଆପଣାର ସମସ୍ତ ଲୋକଙ୍କୁ ଏକତ୍ର କରି ଇସ୍ରାଏଲର ପ୍ରତିକୂଳରେ ପ୍ରାନ୍ତରକୁ ବାହାର ହେଲେ। ପୁଣି ଯହସରେ ଉପସ୍ଥିତ ହୋଇ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କଲେ। ତହିଁରେ ଇସ୍ରାଏଲ ଖଡ଼୍ଗଧାରରେ ତାଙ୍କୁ ଆଘାତ କରି ଅର୍ଣ୍ଣୋନଠାରୁ ଯବ୍ବୋକ୍ ପର୍ଯ୍ୟନ୍ତ, ଅର୍ଥାତ୍ ଅମ୍ମୋନ୍-ସନ୍ତାନଗଣର ସୀମା ପର୍ଯ୍ୟନ୍ତ ତାହାର ଦେଶ ଅଧିକାର କଲେ, କାରଣ ଅମ୍ମୋନ୍-ସନ୍ତାନଗଣର ସୀମା ଦୃଢ଼ ଥିଲା। ଏହି ରୂପେ ଇସ୍ରାଏଲ ସେହି ସମସ୍ତ ନଗର ହସ୍ତଗତ କଲେ ଓ ଇସ୍ରାଏଲ ଇମୋରୀୟମାନଙ୍କ ସମସ୍ତ ନଗରରେ, ଅର୍ଥାତ୍ ହିଷ୍ବୋନ୍ରେ ଓ ତହିଁର ସମସ୍ତ ନଗରରେ ବାସ କଲେ। କାରଣ ହିଷ୍ବୋନ୍ ଇମୋରୀୟମାନଙ୍କ ରାଜା ସୀହୋନଙ୍କ ନଗର ଥିଲା। ସେ ମୋୟାବର ପୂର୍ବ ରାଜାର ପ୍ରତିକୂଳରେ ଯୁଦ୍ଧ କରି ତାହା ହସ୍ତରୁ ଅର୍ଣ୍ଣୋନ୍ ପର୍ଯ୍ୟନ୍ତ ତାହାର ସମସ୍ତ ଦେଶ ନେଇଥିଲେ। ଏ ନିମନ୍ତେ କବିମାନେ କହନ୍ତି, "ତୁମ୍ଭେମାନେ ହିଷ୍ବୋନକୁ ଆସ, ସୀହୋନର ନଗର ନିର୍ମିତ ଦୃଢ଼ୀକୃତ ହେଉ। କାରଣ ହିଷ୍ବୋନ ଠାରୁ ଅଗ୍ନି, ସୀହୋନ ନଗର ଠାରୁ ଅଗ୍ନିଶିଖା ନିର୍ଗତ ହୋଇଅଛି। ତାହା ମୋୟାବର ଆର ନଗରକୁ, ଅର୍ଣ୍ଣୋନସ୍ଥ ଉଚ୍ଚସ୍ଥଳୀର ଦେବଗଣକୁ ଗ୍ରାସ କରିଅଛି। ହେ ମୋୟାବ, ତୁମ୍ଭର ସନ୍ତାପ ହେଲା। ହେ କମୋସର ଲୋକଗଣ, ତୁମ୍ଭେମାନେ ଉଚ୍ଛିନ୍ନ ହେଲ। ସେ ତାହାର ପୁତ୍ରଗଣକୁ ପଳାତକ ରୂପେ ଓ ତାହାର କନ୍ୟାଗଣକୁ ବନ୍ଦୀ ରୂପେ ଇମୋରୀୟ ରାଜା ସୀହୋନର ହସ୍ତରେ ସମର୍ପଣ କରିଅଛି। ଆମ୍ଭେମାନେ ସେମାନଙ୍କୁ ବାଣ ମାରିଅଛୁ। ହିଷ୍ବୋନ ଦୀବୋନ ପର୍ଯ୍ୟନ୍ତ ବିନଷ୍ଟ ହେଲା। ଆମ୍ଭେମାନେ ନଫହ ପର୍ଯ୍ୟନ୍ତ ଧ୍ୱଂସ କଲୁ, ତାହା ମେଦବା ପର୍ଯ୍ୟନ୍ତ ବ୍ୟାପଇ। ଏହି ରୂପେ ଇସ୍ରାଏଲ ଇମୋରୀୟମାନଙ୍କ ଦେଶରେ ବାସ କଲେ। ଅନନ୍ତର ମୋଶା ଯାସେରର ଅନୁସନ୍ଧାନ କରିବା ପାଇଁ ଲୋକ ପଠାନ୍ତେ, ସେମାନେ ତହିଁର ସକଳ ନଗର ହସ୍ତଗତ କଲେ ଓ ସେଠାସ୍ଥିତ ଇମୋରୀୟମାନଙ୍କୁ ତଡ଼ିଦେଲେ। ତହୁଁ ସେମାନେ ଫେରି ବାସନର ପଥ ଦେଇ ଉଠିଗଲେ। ତହିଁରେ ବାସନର ରାଜା ଓଗ୍, ସେ ଓ ତାହାର ସମସ୍ତ ଲୋକ ସେମାନଙ୍କ ପ୍ରତିକୂଳରେ ବାହାର ହୋଇ ଇଦ୍ରିୟାରେ ଯୁଦ୍ଧ କଲେ। ସେତେବେଳେ ସଦାପ୍ରଭୁ ମୋଶାଙ୍କୁ କହିଲେ, "ତାହାକୁ ଭୟ କର ନାହିଁ, କାରଣ ଆମ୍ଭେ ତାହାକୁ ଓ ତାହାର ସମସ୍ତ ଲୋକଙ୍କୁ ଓ ତାହାର ଦେଶକୁ ତୁମ୍ଭ ହସ୍ତରେ ସମର୍ପଣ କଲୁ। ତୁମ୍ଭେ ହିଷ୍ବୋନବାସୀ ଇମୋରୀୟ ରାଜା ସୀହୋନ ପ୍ରତି ଯେ ରୂପ କଲ, ତାହା ପ୍ରତି ସେ ରୂପ କରିବ। ଏଣୁ ତାହାର କେହି ଅବଶିଷ୍ଟ ନ ରହିବା ପର୍ଯ୍ୟନ୍ତ ସେମାନେ ତାହାକୁ ଓ ତାହାର ପୁତ୍ରଗଣକୁ ଓ ତାହାର ସମସ୍ତ ଲୋକଙ୍କୁ ଆଘାତ କଲେ। ପୁଣି ସେମାନେ ତାହାର ଦେଶ ଅଧିକାର କଲେ।" ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ପ୍ରତିଜ୍ଞା କରାଯାଇଥିବା ଦେଶକୁ ଯାଉଥିବା ରାସ୍ତାକୁ ମୋୟାବୀୟ, ଇମୋରୀୟ ଏବଂ ଅମ୍ମୋନୀୟମାନେ ଅବରୋଧ କରିଥିଲେ। ମୋଶା ଇମୋରୀୟମାନଙ୍କ ରାଜା ସିହୋନକୁ ଅନୁରୋଧ କଲେ, ଯେପରି ସେମାନେ ଇସ୍ରାଏଲମାନଙ୍କୁ ତାଙ୍କ ଦେଶ ଦେଇ, ତାଙ୍କ ରାଜପଥ ମଧ୍ୟ ଦେଇ ଯିବାକୁ ଅନୁମତି ଦିଅନ୍ତି। କିନ୍ତୁ ଇମୋରୀୟମାନଙ୍କ ରାଜା ଅନୁମତି ଦେବା ପରିବର୍ତ୍ତେ ବହୁ ସଂଖ୍ୟକ ଲୋକ ଏକତ୍ର କରି ସୈନ୍ୟ ସାମନ୍ତ ନେଇ ସେମାନଙ୍କ ସହିତ ଯୁଦ୍ଧ କରିବା ନିମନ୍ତେ ବାହାରି ଆସିଲେ। ଏଥିରେ ଇସ୍ରାଏଲ ଲୋକମାନେ ସେମାନଙ୍କ ସହିତ ଯୁଦ୍ଧ କଲେ ଆଉ ଈଶ୍ୱର ସେମାନଙ୍କୁ ବିଜୟ ପ୍ରଦାନ କଲେ। ଏଣୁ ସେମାନେ ଯର୍ଦ୍ଦନର ପୂର୍ବାଞ୍ଚଳର ଅଧିକାରୀ ହେଲେ। ଏହାପରେ ସେମାନେ ବାସନ ଉପରକୁ ଉଠିଗଲେ, ଯେଉଁଠାରେ ବାସନର ରାଜା ଓଗ୍ ଥିଲା। ଆମେ ଦ୍ୱିତୀୟ ବିବରଣୀ 3 ପର୍ବ 11 ପଦକୁ ଦେଖିପାରୁ, ସେ ଅତ୍ୟନ୍ତ ବିଶାଳକାୟ ରାଜା ଥିଲା। ଈଶ୍ୱର ମୋଶାଙ୍କୁ ଉତ୍ସାହିତ କଲେ ଏବଂ ଇସ୍ରାଏଲ ବାସନକୁ ମଧ୍ୟ ପରାସ୍ତ କଲେ ଓ ସେମାନଙ୍କୁ ଦେଶକୁ ମଧ୍ୟ ଅଧିକାର କଲେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। 34 ପଦ ଅନୁସାରେ ଯୁଦ୍ଧ ପୂର୍ବରୁ ଈଶ୍ୱର ମୋଶାଙ୍କୁ ସାହସ ପ୍ରଦାନ କଲେ। ଇମୋରୀୟମାନଙ୍କର ଶକ୍ତିଶାଳୀ ରାଜା ସିହୋନ ଏବଂ ବାସନର ବିଶାଳକାୟ ରାଜା ଓଗ୍ ଇସ୍ରାଏଲୀୟମାନଙ୍କୁ ଭୟଭୀତ କଲେ।
କିନ୍ତୁ ସେମାନେ ଈଶ୍ୱରଙ୍କ ସୈନ୍ୟବାହିନୀକୁ ପରାସ୍ତ କରିପାରିଲେ ନାହିଁ। ଆପଣଙ୍କ ହୃଦୟରେ ଭୟ ସୃଷ୍ଟି କରୁଥିବା ଶତ୍ରୁ କିଏ ଅଟେ? ସାହସର ସହିତ ଈଶ୍ୱରଙ୍କ ଉପରେ ନିର୍ଭର କରି ସେସବୁ ବିରୁଦ୍ଧରେ ଠିଆ ହୁଅନ୍ତୁ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମ୍ଭେମାନେ ଶିଖିବା ଓ ନିଜ ନିଜ ଜୀବନରେ କାର୍ଯ୍ୟକାରୀ କରିବା। 26ରୁ 32 ପଦ ଅନୁସାରେ ଇମୋରୀୟମାନଙ୍କର ରାଜା ସିହୋନ ଏତେ ଶକ୍ତିଶାଳୀ ଥିଲେ ଯେ ସେ ମୋୟାବୀୟମାନଙ୍କ ଦେଶକୁ ପରାସ୍ତ କଲେ ଓ ସେମାନଙ୍କ ଦେବତାକୁ ବର୍ଜିତ ରୂପେ ବିନାଶ କଲେ। କିନ୍ତୁ ସେମାନେ ମଧ୍ୟ ଈଶ୍ୱରଙ୍କ ଲୋକଙ୍କୁ ପରାସ୍ତ କରିପାରିଲେ ନାହିଁ, ବରଂ ସେମାନେ ଈଶ୍ୱରଙ୍କ ଲୋକମାନଙ୍କ ହସ୍ତରେ, ଅର୍ଥାତ୍ ଇସ୍ରାଏଲୀୟମାନଙ୍କ ହସ୍ତରେ ପରାସ୍ତ ହେଲେ। ବିଜୟ ଏବଂ ସଫଳତା ଯାହା ଈଶ୍ୱରଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ନୁହେଁ, ତାହା କେବଳ ସାମୟିକ ଗୌରବ ଆଣିଥାଏ। ଯେକୌଣସି ନକାରାତ୍ମକ ବିଷୟର ଅନୁସରଣ କଲେ ବିଚାର ଦିନରେ ଆମ୍ଭେମାନେ କେବଳ ନକାରାତ୍ମକ ପ୍ରତିଫଳ ପ୍ରାପ୍ତ ହେବା। ଏଣୁ ଆସୁ, ଯେକୌଣସି ପରିସ୍ଥିତି ଆଗରେ ଥାଉ ନା କାହିଁକି, ଯାହା ବି ଭୟଭୀତ କରୁଥାଉ ନା କାହିଁକି, କେବଳ ଈଶ୍ୱରଙ୍କ ଉପରେ ନିର୍ଭର କରି ଈଶ୍ୱରଙ୍କ ସଙ୍ଗରେ ଠିଆ ହୋଇ ସେ ସମସ୍ତ ଦୃଢ଼ଗଡ଼ ବିପକ୍ଷରେ ଠିଆ ହେବା। ପ୍ରଭୁ ଆମ୍ଭମାନଙ୍କୁ ନିଶ୍ଚୟ ବିଜୟ ପ୍ରଦାନ କରି କଢ଼େଇ ନେବେ। ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଆପଣଙ୍କର ପବିତ୍ର ବାକ୍ୟ ନିମନ୍ତେ ଧନ୍ୟବାଦ। ହେ ପ୍ରଭୁ, ଅନେକ ମହାନ ଓ ବିଶାଳକାୟ ବିଷୟ ଗୁଡ଼ିକ ଆମ୍ଭମାନଙ୍କୁ ଭୟଭୀତ କରିବା ନିମନ୍ତେ ଠିଆ ହୋଇଅଛି। ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନଙ୍କ ଦୃଷ୍ଟି ସେଗୁଡ଼ିକ ପ୍ରତି ନ ରହି ଆପଣଙ୍କ ପ୍ରତି ଓ ଆପଣଙ୍କ ଉପରେ ଭରସା ଓ ବିଶ୍ୱାସ କରି ଆଗକୁ ବଢ଼ିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।